ଦର୍ଶକ ବନ୍ଧୁ, ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ସରି ସରି ଆସୁଛି। ସଂକ୍ରମଣ ସଂଖ୍ୟା କମୁଛି, ହସ୍ପିଟାଲରେ ବେଡ୍ ଖାଲି ପଡ଼ିଲାଣି, ଆଇସିୟୁରେ ରୋଗୀ କମୁଛନ୍ତି। ସରକାରୀ ତଥ୍ୟ କହୁଛି କରୋନା କମୁଛି। ରାଜଧାନୀ ଦିଲ୍ଲୀରୁ ଯେଉଁ ସବୁ ଦୃଶ୍ୟ ଆସୁଛି ତା କରୋନାର ପୂର୍ବବର୍ତ୍ତୀ ଅବସ୍ଥାକୁ ସୂଚାଉଛି। ବଜାରରେ ପୁଣି ଲୋକଙ୍କର ଭିଡ଼। ଟେଲିଭିଜନ ସ୍କ୍ରିନ୍ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏ ଦିଲ୍ଲୀର ଚିତ୍ର। ରାସ୍ତା ଉପରେ ପୁଣି ଟ୍ରାଫିକ୍ ଜାମ୍ ହେବା ଆରମ୍ଭ କଲାଣି। ମଲ୍ରେ ଲୋକ କିଣାକିଣି କରିବାରେ ବ୍ୟସ୍ତ। କରୋନା କ୍ଳାନ୍ତ ମଣିଷମାନେ ଏବେ ବଜାରକୁ ଆସୁଛନ୍ତି, ରାସ୍ତାରେ ଭିଡ଼ କରୁଛନ୍ତି। ଏହାରି ଭିତରେ ତୃତୀୟ ଲହରକୁ ଆମେ ନିମନ୍ତ୍ରଣ କରୁଛେ। ଆପଣମାନେ କ୍ଳାନ୍ତ ହୋଇପାରନ୍ତି, କିନ୍ତୁ କରୋନା କ୍ଳାନ୍ତ ହୋଇନାହିଁ। କରୋନା ଗୋଟିଏ ପରେ ଗୋଟିଏ ରୂପରେ ସାମ୍ନାକୁ ଆସୁଛି, ଯାହାକୁ ଇଂରାଜୀରେ ମ୍ୟୁଟେସନ୍ ବୋଲି କୁହାଯାଏ। ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଆସିଲା, ତୃତୀୟ ଲହର ଆସିବ ବୋଲି ଆଶଙ୍କା କରାଯାଉଛି। କରୋନା ପୁଣି କିଭଳି ଆସିବ ତାହା କେହି ଜାଣିନାହାନ୍ତି। ସକ୍ରିୟ ହେବ ନା ଦୁର୍ବଳ ହେବ, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆମ ପାଖରେ ନାହିଁ। ଦର୍ଶକ ବନ୍ଧୁ, ହଠାତ୍ ଆମେ କେମିତି ସବୁ ଦୃଶ୍ୟକୁ ଭୁଲିଗଲୁ? ସେଥିପାଇଁ ବୋଧହୁଏ କୁହାଯାଏ ମଣିଷର ସ୍ମୃତିଶକ୍ତି କମ୍, ସହଜରେ ସବୁ କଥାକୁ ମଣିଷ ଭୁଲିଯାଏ। ଏକ ଭୟଙ୍କର ମହାମାରୀକୁ ଯଦି ଆପଣ ଭୁଲିଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଏବଂ ନିଜ ପାଖ ଲୋକଙ୍କୁ ପୁଣି ଥରେ ବିପଦ ଭିତରକୁ ଟାଣି ନେଉଛନ୍ତି। ମହାମାରୀରୁ ସତେ ଯେମିତି ଆମେ କୌଣସି ଶିକ୍ଷା ପାଉନାହୁଁ, ଆଉ କରୋନା ଠାରୁ ସେ ସୁରକ୍ଷିତ ଅଛି ବୋଲି ମଣିଷ ସବୁବେଳେ ବିଶ୍ୱାସ କରୁଛି ଏବଂ ଏହାରି ଭିତରେ ତୃତୀୟ ଲହର ପାଇଁକି ଆଶଙ୍କା ବଢ଼ୁଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ପ୍ରଦୀପ ପାତ୍ର ଅଛନ୍ତି। ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କରୋନାର ଭୟଙ୍କର ରୂପ ଯାହା ଆମ ପାଖରେ ଥିଲା, ବୋଧହୁଏ ଆଉ ସେଭଳି ସ୍ଥିତି ନାହିଁ। ଆପଣ ବର୍ତ୍ତମାନ କହିପାରିବେ ଯେ ପରିସ୍ଥିତି କେମିତି ରହିଛି କୋଭିଡ଼ ହସ୍ପିଟାଲରେ? 15 ଦିନ ତଳେ, 8 ଦିନ ତଳେ ସ୍ଥିତି କ'ଣ ଥିଲା, ଆଜିର ଦିନରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଡେଫିନେଟଲି ଆମ ଓଡ଼ିଶାରେ ପରିସ୍ଥିତି ଏବେ ସୁଧାରକୁ ଆସୁଛି, କମୁଛି ଆଉ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ଯୋଉଟା ଆମର ଡିକ୍ଲାଇନିଂ ଟ୍ରେଣ୍ଡ, ମୁଁ ଆଥର ବି ଆପଣଙ୍କୁ କହିଥିଲି, ଯଦି ଲଗାତାର ଆମର 10 ଦିନ ଧରିକି ଆମର ଲଗାତାର ଯଦି ଡିକ୍ଲାଇନିଂ ଟ୍ରେଣ୍ଡ ରୁହେ, ତାହେଲେ ଆମେ କହିପାରିବା କି ଏଇଟା ଆମର ଏବେ କମିବାରେ ଲାଗିଛି। ଆଉ ଏବେ ବି ପଜିଟିଭ ରେଟ୍ ଆମର ଏବେ ଲେସ୍ ଦେନ୍ 10% ହେଲାଣି। ଗୁଡାଏ ଡିଷ୍ଟ୍ରିକ୍ଟରେ ଆମର ଲେସ୍ ଦେନ୍ 5%ରେ ବି ଆମର ପଜିଟିଭ ରେଟ୍ ହେଲାଣି। ସେଇଟା ଗୋଟେ ଭଲ ଜିନିଷର କଥା କି ଆମର ଏବେ କଣ୍ଟ୍ରୋଲରେ ଆସିଛି ସେକେଣ୍ଡ ଫେଜଟା।
ଆପଣଙ୍କର ସମ୍ କୋଭିଡ ହସ୍ପିଟାଲରେ ବର୍ତ୍ତମାନ କେତେ ବେଡ୍ ଖାଲି ଅଛି? 7 ଦିନ ତଳେ ସ୍ଥିତି କ'ଣ ଥିଲା, ଆଜି କେମିତି ଅଛି ସ୍ଥିତି?
ଦେଖନ୍ତୁ, ଏବେ ବି ଆମର ବେଡ୍ ଜେନେରାଲ ୱାର୍ଡରେ ତ ବେଡ୍ ପ୍ରାୟ ଖାଲି ରହିଛି, ଅଧିକାଂଶ ଖାଲି ଅଛି। ମାତ୍ର ଆଇସିୟୁରେ ତ ବେଡ୍ ଏବେ ବି ପ୍ରାୟତଃ ଅଛି ଭର୍ତ୍ତି ହେଇକରି, କେତେ ଅଳ୍ପ ସଂଖ୍ୟକ ବେଡ୍ ଖାଲି ଖାଲି ରହିଛି। ଆଗ ଅପେକ୍ଷା ନିଶ୍ଚୟ ତାର ସୁଧାରି ଆସୁଛି। ଆଗରୁ ଯୋଉଟା ଆମର ଦିନକୁ 100 ଉପରେ ଆଡମିସନ ହଉଥିଲେ, ଏବେ ଦିନକୁ ପ୍ରାୟ 40-50 କରିକିରି ଆଡମିସନ ହଉଛନ୍ତି।
ସରକାର କହୁଛନ୍ତି ଯେଉଁ ଭିରୁଲେନ୍ସ ବା ଭୂତାଣୁର ଯେଉଁ ଭୟଙ୍କର ରୂପ ତାହା ଟିକେ କମିଗଲାଣି। ଆପଣ ଫିଲ୍ କରିପାରୁଛନ୍ତି କି ଡକ୍ଟର ପାତ୍ର ଯେ 7 ଦିନ ତଳେ, 15 ଦିନ ତଳେ ଭୂତାଣୁ ଯେତିକି ଭୟଙ୍କର ଥିଲା, ଆଜିର ଦିନରେ ସେତିକି ଭୟଙ୍କର ନାହିଁ?
ଏଇଟା ଭୟଙ୍କର କଥାଟା ହଉଛି ଆପଣଙ୍କର ଭିରୁଲେନ୍ସ ଅଲଗା, ଆଉ ଗୋଟେ ହଉଛି ଟ୍ରାନ୍ସମିଶନ ରେଟ୍, ଟ୍ରାନ୍ସମିଶନ ହଉଛି ଅଲଗା। ଭିରୁଲେନ୍ସ ହଉଛି ଆପଣଙ୍କ ଶରୀରକୁ ଯେତେବେଳେ ଆଟାକ୍ କରେ, ସେ ଆପଣଙ୍କର ବିମାରୀଟାକୁ କେତେ ସିଭିୟରିଟି କରେ, ସେଇଟା ହଉଛି ଭିରୁଲେନ୍ସ ସେଇଟା କୁହାଯାଏ। ଆଉ ଯୋଉଟା ଟ୍ରାନ୍ସମିଶନ ରେଟ୍ ଆପଣଙ୍କର ହଉଛି ଗୋଟେ ଜଣକୁ ହେଲା ପରେ ଆପଣ କେତେ ଜଣଙ୍କୁ ଟ୍ରାନ୍ସମିଶନ କରୁଛନ୍ତି, ସେଇଟା ହଉଛି ତାର ଟ୍ରାନ୍ସମିଶନ ରେଟ୍। ଅବଭିୟସଲି ଆମର ଏବେ ଯେହେତୁ ରେଟ୍ ଟା କମିଛି, ଆମେ ନିଶ୍ଚୟ କହିପାରିବା କି ତାର ଟ୍ରାନ୍ସମିଶନ ରେଟ୍ ଟା ଏବେ କମିଛି। ଆପଣ ଯାହା ବି ହଉ, ଆମର ଲକଡାଉନ ର ମେଇନ ହଉଛି କି ଏଇଟା ତାର ଗୋଟେ ସକ୍ସେସ କି ଆମେ ଧୀରେ ଧୀରେ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିଲେ। ଆଉ ଆମର ଅନ୍ୟ ଷ୍ଟେଟ ମାନଙ୍କ ଭଳି ଆମ ଷ୍ଟେଟରେ ଏତେ ଅକ୍ସିଜେନ ର ସର୍ଟେଜ ଏତେ ରହିଲାନି କିମ୍ବା ବେଡ ର ଏତେ ସର୍ଟେଜ ରହିଲାନି। କାହିଁକି ଆମର ଠିକ ସମୟରେ ଆମର ଯେତେବେଳେ ଲକଡାଉନ ଇମ୍ପ୍ଲିମେଣ୍ଟ କଲେ, ସେଇ ସମୟରେ ଆମେ ଲୋକମାନେ ଡେଇଲି ଆମର ଯୋଉ 11,000 12,000 ରହିଲା, ସେଇ ସମୟରେ ଆମେ ଠିକ ହସ୍ପିଟାଲରେ ତାଙ୍କୁ ଆମେ ଆଡମିସନ କରେଇ ପାରିଲେ। ଏଇଟା ହଉଛି ଲକଡାଉନ ର ଗୋଟେ ବେନିଫିଟ ଆମକୁ ମିଳିଲା। ଆଉ ଏବେର ମେଇନ ପରିସ୍ଥିତି ରହୁଛି ଯୋଉଟା ଆମର ପଜିଟିଭ ରେଟ୍ କମୁଛି, ମାନେ ଯୋଉଥିରେ ଆମର ରେଟ୍ କମୁଛି, ସେଟା ଆମେ ଫେଜ ୱାଇଜ ଆମେ ଅନଲକ୍ କରିବା କଥା। ସେ ଆମର ଯୋଉ ଲକଡାଉନ ଟାକୁ ଆମର
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯୋଉ ଭୟଙ୍କର ରୂପ ଭୂତାଣୁର କମି ଯାଇଛି କି? ସଂକ୍ରମଣ କମି ଯାଇଛି, ଭୂତାଣୁ ସେଇ ଭୟଙ୍କର ଥିଲା ଯାହା ଥିଲା ସେୟା ଅଛି ନା ଏଇ ଭୟଙ୍କର ରୂପ ଟିକେ କମିଛି?
ନାଇଁ, ଭୂତାଣୁ ଯାହା ଥିଲା ସେଇଆ ହିଁ ଅଛି। ତାର ଭୟଙ୍କର ରୂପ କେମିତି କମିବ? ଆପଣ ଓନ୍ଲି ଟ୍ରାନ୍ସମିଶନ ହିଁ ଆପଣ କମେଇ ପାରିବେ।
ଯୋଉ ଭୂତାଣୁଟା ଥିଲା, ସେଇ ଭୂତାଣୁଟା ଏବେ ବି ଯଦି ଅଛି, ସେଇ ଭୂତାଣୁଟା କିଛି ଚେଞ୍ଜ ହବନି। ତେଣୁ ଭୟଙ୍କରଟା ରୂପଟା, ଭିରୁଲେନ୍ସ ପାୱାରଟା ସେମ୍ ହିଁ ରହିପାରେ, ମାତ୍ର ଆମେ ଓନ୍ଲି ଆମେ ଟ୍ରାନ୍ସମିଶନଟା ଆମେ କମେଇ ପାରିବା।
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆଜି ଦିନରେ ଦିଲ୍ଲୀରୁ ଯେଉଁ ଚିତ୍ର ଆସୁଛି, ଦିଲ୍ଲୀରେ ମଲ୍ ଖୋଲିଗଲାଣି ଆଉ ଟ୍ରାଫିକ୍ ଜାମ୍ର ଦୃଶ୍ୟ ମଧ୍ୟ ଆସୁଛି, ବଜାରରେ ଲୋକଙ୍କର ଭିଡ଼ ଦେଖୁଛୁ, ଲୋକମାନେ କ୍ଳାନ୍ତ ହୋଇ ପଡ଼ିଲେଣି ଯେ କେତେ ଦିନ ଆଉ ଘର ଭିତରେ ରହିବୁ, ସେଥିପାଇଁ ଘର ବାହାରକୁ ସେମାନେ ଆସୁଛନ୍ତି। ତ ଏହାରି ଭିତରେ ତୃତୀୟ ଲହର କଥା ଚିନ୍ତା କରାଯାଉଛି। ଯଦି ଏମିତି ସବୁ ଭିଡ଼ ଚାଲିବ, କେମିତି ଆପଣ ଭାବୁଛନ୍ତି ପରବର୍ତ୍ତୀ ସମୟରେ ଆମେ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ଯାଉଛେ କି?
ନିଶ୍ଚୟ, ଯଦି ଏମିତି ରିପୋର୍ଟ ଯେମିତି ଆପଣ ଆଜି ଦେଖାଉଥିଲେ, ଯଦି ଏମିତି ରୂପ ଆମକୁ ମିଳୁଛି, ତାହେଲେ ନିଶ୍ଚୟ ଆମେ ଥାର୍ଡ ଫେଜ୍ ଟାକୁ ତାହେଲେ ଫେସ୍ କରିବାକୁ ହିଁ ପଡିବ, କରିବା। ସେଇଟା ହିଁ ତ ସେଇ ଆମର ପାଣ୍ଡେମିକ ସିଚୁଏସନ ତ ସେଇଟା ହିଁ ହୁଏ। ଯେତେବେଳେ ପାଣ୍ଡେମିକ ହେଇଛି, ଫାର୍ଷ୍ଟ ଫେଜ୍ ହୁଏ, ତାପରେ ସେକେଣ୍ଡ ୱେଭ୍, ତାପରେ ଥାର୍ଡ ୱେଭ୍, ତାପରେ ଫୋର୍ଥ ୱେଭ୍ ହେଇକିରି ଧୀରେ ଧୀରେ ସେଇଟା କମେ। ମାନେ ଆମକୁ ଲାଗେ ଯେତେ ମାଡି ମାଟେ ମୁଁ ସେଇ ଦରପୋଡା କାଠ। ଆମର ଯେତେ ଯାହା ହେଲେ ବି ଆମେ ୱାନ୍ସ ଆପଣ ଲକଡାଉନ ଖୋଲିଦେଲେ ମାନେ ଆମେ ଆଉ ସେଟା ଭୁଲି ଯାଉଛୁ କଣ ହଉଛି କଣ ନାହିଁ। ଯଦି ଏମିତି ରହିବ, ତାହେଲେ ଆମର ନିଶ୍ଚୟ ସେଇଟା ଥାର୍ଡ ୱେଭ୍ ହବ ହିଁ ହବ। ତା ସହିତ ଆମେ ଗୋଟେ ହିଁ କରିପାରିବା କି ଭ୍ୟାକ୍ସିନେସନ ଟାକୁ ଆମେ କେମିତି ତ୍ୱରାନ୍ୱିତ କରିବା, ଆମର ଭ୍ୟାକ୍ସିନେସନ ଟାକୁ ସ୍ପିଡ ଟାକୁ ଆମେ କେମିତି ତ୍ୱରାନ୍ୱିତ କରିବା, ସେଇଟା ଆମର ସରକାର ଲେଭେଲରେ ଆମର ସେଇଟା ଷ୍ଟେପ ନେବା ନିହାତି ଜରୁରୀ। କାହିଁକି ଆପଣ ଲକଡାଉନ ଯେତେବେଳେ ବି ଖୋଲୁଛନ୍ତି, ଆପଣ ଯେମିତି କହିଲେ କି ଘରେ ମାନସିକ ସ୍ତରରେ ଚାପ, ଗୋଟେ ଡିପ୍ରେସନ ତିଆରି ହୁଏ। ଏବେ ଜୀବିକା ଫଣ୍ଡ କେମିତି ବଢିବ, କେମିତି ପଇସା ରୋଜଗାର ହବ, ସେଇଟା ବି ଲୋକମାନଙ୍କର ଚିନ୍ତା। ଏଇ ସବୁ ଦ୍ୱାରା କେତେ ଦିନ ଧରି ଆପଣଙ୍କର ଲକଡାଉନରେ ରହିବେ, ଯାହା ଫଳରେ ଲୋକମାନେ ଯେତେବେଳେ ଅନଲକ୍ ହଉଛନ୍ତି, ସେମିତି ହିଁ ହୁଏ। ଯିବା ଆସିବା କରିବେ, ଆପଣ ଟ୍ରେନରେ ଯିବା ଆସିବା କରିବେ କିମ୍ବା ବସରେ ଯିବା ଆସିବା କରିବେ, ସେଇ ଆପଣ ଲୋକ ସଂଖ୍ୟା ତ ଆପଣ କମେଇ ପାରିବେନି। ଭାରତରେ ଯାହା ଲୋକ ସଂଖ୍ୟା ଅଛି, ତାକୁ ଯେତେବେଳେ ଆପଣ ଅନଲକ୍ କରୁଛନ୍ତି, ସେଇଟା ହିଁ ଏଇ ପରିସ୍ଥିତି ହବ। ତେଣୁ ଆମେ ଗୋଟେ ହିଁ ଷ୍ଟେପରେ କଣ୍ଟ୍ରୋଲ କରିପାରିବା କି ଆମର ଭ୍ୟାକ୍ସିନେସନ ଟାକୁ କେମିତି ଆମେ ଯେତେ ରେପିଡଲି ହବ। ସେଇଟା ବି ମୁଁ ଲାଷ୍ଟ ଟାଇମ ବି ଆପଣଙ୍କ ମନୋରଞ୍ଜନ ବାବୁ କହିଥିଲି କି ଆମର ଭ୍ୟାକ୍ସିନେସନ ଟାକୁ କେମିତି ଆମେ ଯେତେ ରେପିଡଲି କରିବା, ଯେତେ ଫାଷ୍ଟ ରେଟରେ କରିବା, ତାହେଲେ ଆମେ ଥାର୍ଡ ୱେଭ୍ ଟାକୁ ଅଟକେଇ ପାରିବା। ନହେଲେ ଆମେ ଥାର୍ଡ ୱେଭ୍ ଟାକୁ ବିଲକୁଲ ଅଟକେଇ ପାରିବା ନାହିଁ।
ଓକେ, ଥାର୍ଡ ଫେଜ୍କୁ ଅଟକେଇବା ସମ୍ଭବପର ନୁହେଁ। ତ ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାତ୍ର, ଭୟଙ୍କର କଥା ସବୁ ବହୁ ସମୟରେ ମିଡ଼ିଆ ମାଧ୍ୟମରେ ଆସୁଛି, ଆନ୍ତର୍ଜାତିକ ମିଡ଼ିଆ ଏବଂ ଜାତୀୟ ମିଡ଼ିଆରୁ। ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଭୂତାଣୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ତାର ରୂପ ପରିବର୍ତ୍ତନ କରୁଛି, ଯାହାକୁ ଆମେ କହୁଛେ ମ୍ୟୁଟେସନ୍ ହେଉଛି। ତ ଏଭଳି ଗୋଟେ ସମୟ ଆସିବ କି ଯେତେବେଳେ ଆମର ଭ୍ୟାକ୍ସିନ୍ କାମ କରିବନି ବା ପରିସ୍ଥିତି ଖରାପ ହେଇଯାଇପାରେ? ଏଭଳି ଏକ ସ୍ଥିତିକୁ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ, ମନୋରଞ୍ଜନ ବାବୁ, ପ୍ରତି ବର୍ଷ ଲୋକମାନଙ୍କୁ ଦିଆଯାଏ ଯୋଉମାନଙ୍କର ବୟସ ଅଧିକା ଆଉ ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ସେମାନଙ୍କୁ ପ୍ରାୟ ଆମେ ଆଡଭାଇସ କରିଥାଉ ପ୍ରତି ବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେବାକୁ। କାହିଁକି ଏ ଯୋଉ ଇନଫ୍ଲୁଏଞ୍ଜା ଭାଇରସ, ସେଟା ପ୍ରତି ବର୍ଷ ସେଟା ଚେଞ୍ଜ ହୁଏ, ତା ନାଁଟା ବି ଚେଞ୍ଜ ହୁଏ। ତେଣୁ ତାକୁ ଧରିକିରି ନୂଆ ଭ୍ୟାକ୍ସିନ ସେଟା ତିଆରି ହୁଏ। ତେଣୁ ଲୋକମାନଙ୍କୁ ପ୍ରତି ବର୍ଷ ଭ୍ୟାକ୍ସିନ ଦିଆବାକୁ ପଡେ। ତେଣୁ ଏଇଟା ବି ମତେ ଲାଗୁଛି ଏଇଟା ବି କୋଭିଡ ଗୋଟେ ଭାଇରସ। ତେଣୁ ଆର ବି ଭ୍ୟାକ୍ସିନ, ସିଏ ବି ଭାଇରସ ବି ଚାହିଁବ କି ଆପଣ ଭ୍ୟାକ୍ସିନକୁ ବାଇପାସ କରିକି ସିଏ ବି ବେଶୀ ଦିନ ପରିବେଶରେ ରହିବାକୁ। ସମସ୍ତଙ୍କୁ ବଞ୍ଚିବାର ଇଚ୍ଛା ଅଛି।
ସମସ୍ତଙ୍କର ବଞ୍ଚିବାକୁ ଇଚ୍ଛା ଅଛି, ଭାଇରସର ମଧ୍ୟ ବଞ୍ଚିବା ପାଇଁ ଇଚ୍ଛା ଅଛି।
ବଞ୍ଚିବାର ଇଚ୍ଛା ଅଛି। ତେଣୁ ସିଏ ବି ତାର ମ୍ୟୁଟେସନ ସେଇଟା କରିବ। ତା ଫଳରେ ଆପଣଙ୍କର ଗୋଟେ ଉପାୟ ହଉଛି, ଆମେ ଯେତେ ଫାଷ୍ଟରେ ଆପଣଙ୍କର ଭ୍ୟାକ୍ସିନେସନ ସମସ୍ତଙ୍କୁ କରେଇଦେବେ, ତାହେଲେ ଭ୍ୟାକ୍ସିନ ଭାଇରସକୁ ବି ଟାଇମ ମିଳିବନି ମ୍ୟୁଟେସନ ହେବାକୁ। ଯଦି ଆପଣ ସ୍ଲୋରେ ଭ୍ୟାକ୍ସିନେସନ କରୁଥିବେ, ଭାଇରସକୁ ବି ଟାଇମ ମିଳିବ ମ୍ୟୁଟେସନ ହେବାକୁ। ତେଣୁ ତାର ଦିଟା କାମ ଦରକାର, ଆମେ ଯେତେ ଫାଷ୍ଟରେ ଭ୍ୟାକ୍ସିନେସନ କରିବା। ସେକେଣ୍ଡ ହେଲା ଆପଣଙ୍କର 5% ଅଫ ପଜିଟିଭ କେସରେ ଭାଇରସର ମ୍ୟୁଟେସନ ଆନାଲିସିସ୍ କରିବା ନିହାତି ଦରକାର। ଆଇସିଏମଆର ତରଫରୁ ଆପଣଙ୍କର ପାର୍ଲାମେଣ୍ଟରେ ବି ରୁଲ୍ସ ଯାଇଛି, ବିଲ୍ ପାସ୍ ହେଇଛି କି 5% of positive case all over ଇଣ୍ଡିଆରେ ଯେତେ ଅଛି, ସବୁ ଭାଇରସର ମ୍ୟୁଟେସନଟାକୁ ଷ୍ଟଡି କରିବା ନିହାତି ଆବଶ୍ୟକ। ତା ଅନୁସାରେ ଆପଣ ଭ୍ୟାକ୍ସିନ ନେକ୍ସଟ ଇୟର ପାଇଁ ତିଆରି କରିବେ। ଯଦି ଆପଣ ଭାଇରସ ଯଦି ମ୍ୟୁଟେସନ ଷ୍ଟଡି କରିବେନି, ତାହେଲେ ଆପଣ ଭ୍ୟାକ୍ସିନ ନେକ୍ସଟ ଇୟର ପାଇଁ କେମିତି ତିଆରି କରିବେ? ଏଇ ଯୋଉ ଭାଇରସଟା, ଏଇ ଯୋଉ କୋଭିଡ ଭାଇରସ, ଆପଣଙ୍କର ଏବେ ଆଉ ଗୋଟେ ଷ୍ଟଡି ଆସୁଛି ଭାରତର କୋଭ୍ୟାକ୍ସିନ ର ବୁଷ୍ଟର ଡୋଜ ଦେବା ପାଇଁ। ଏ ଯୋଉ ବୁଷ୍ଟର ଡୋଜ ଦେବା ପାଇଁ ଏଇଥିପାଇଁ କରାହଉଛି କି ଆହୁରି ଆଣ୍ଟିବଡି ତିଆରି କରିବେ। ତା ସହିତ ଆପଣ ମ୍ୟୁଟେସନ ଷ୍ଟଡି ଦରକାର, ତା ସହିତ ଭ୍ୟାକ୍ସିନ କାମ କରୁଛି ନା ନୂଆ ଭ୍ୟାକ୍ସିନ ତିଆରି କରିବାକୁ ପଡିବ।
ନୂଆ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ପଡ଼ିବ। ଡକ୍ଟର ପାତ୍ର, ଯେତେବେଳେ ତୃତୀୟ ଲହରର କଥା କୁହାଯାଉଛି, ଆମେ ଜାଣିନୁ ବର୍ତ୍ତମାନର ଭ୍ୟାକ୍ସିନ୍ ସେଥିପାଇଁ ଯଥେଷ୍ଟ ହେବ କି ନାହିଁ ଏବଂ ପୁଣି ପରବର୍ତ୍ତୀ ଦିନ ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତୃତୀୟ ଲହରର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଭାଇରସ୍ ଆପଣ ଯାହା କହୁଥିଲେ ମ୍ୟୁଟେଟ୍ କରୁଛି, ନୂଆ ରୂପରେ ଆସୁଛି, ନୂଆ ଶକ୍ତି ଧରି ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କ ମତାମତ ପାଇଁ।